Hello friends, welcome to ଟିଭି ପରିବାର। ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଚୁଲବୁଲି ନାୟିକା ଏଲିନା ଦୁହିଁଙ୍କର ଯୋଡ଼ି ଓଲିଉଡ଼ରେ ବେଶ ଧମାଲ ମଚେଇଛି। ଆପଣମାନଙ୍କର ମନେ ଥିବ, ଏହି ଦୁଇ ଜଣଙ୍କର ତିନି ତିନିଟି ଫିଲ୍ମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେତେ ହଇଚଇ ସୃଷ୍ଟି କରିଛି ଆଉ ଦର୍ଶକମାନଙ୍କୁ କେତେ ପସନ୍ଦ ଆସିଛି। ସେଥିପାଇଁ ପୁଣି ଥରେ ନଜର ଆସିବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ସୁପରହିଟ୍ ଯୋଡ଼ି ପୁଣି ଥରେ ଗୋଟେ ଫିଲ୍ମ ମାଧ୍ୟମରେ। ତେବେ ଜାଣିବା ପାଇଁ ଡିଟେଲ୍ସରେ ସବୁକିଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ତେବେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଆଉ ଏଲିନା ସାମନ୍ତରାୟଙ୍କର ତିନୋଟି ଫିଲ୍ମ ଆପଣମାନେ ଜାଣିଥିବେ। ପ୍ରଥମେ ଏଇ ଦୁଇ ଜଣଙ୍କର ଫିଲ୍ମ ଥିଲା ଜଗା ହାତରେ ପଘା, ତାପରେ ସେ ଗୋଟେ ଫିଲ୍ମ କରିଥିଲେ ଯୋଉଟାକି ବେଶୀ ସୁପରହିଟ୍ ହେଇଥିଲା, ତାପରେ ହେଇଥିଲା ଅଭୟ, ଆଉ ତାଙ୍କର ଲାଷ୍ଟ ଫିଲ୍ମ ଥିଲା କାବୁଲା ବାରବୁଲା। ଏହି ତିନୋଟି ଫିଲ୍ମ ମାଧ୍ୟମରେ ଏହି ଦୁଇ ଜଣଙ୍କର ଯୋଡ଼ିଟିକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ ଆଉ ଏଇ ତିନୋଟି ଫିଲ୍ମ ମଧ୍ୟ ବହୁତ ସୁପର ଡୁପର ହିଟ୍ ହୋଇଥିଲା। ପୁଣି ଥରେ 2019ରେ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ଏହି ଦୁଇ ଜଣ ଯୋଡ଼ିଙ୍କୁ ପୁଣି ଥରେ ଗୋଟେ ଫିଲ୍ମ ମାଧ୍ୟମରେ। ତେବେ ଏହି କଥାକୁ ନେଇ ଅନୁଭବ ମଧ୍ୟ କହିଛନ୍ତି, ଯଦି ତାଙ୍କୁ ଗୋଟେ ଭଲ ଫିଲ୍ମର ସୁଯୋଗ ମିଳିବ ଏଲିନାଙ୍କ ସହ କରିବାକୁ, ତେବେ ସେ ନିଶ୍ଚିନ୍ତ କରିବେ। ତେବେ ଯାହା ଜଣାପଡୁଛି, 2019ରେ ନିଶ୍ଚିନ୍ତ ଏହି ଦୁଇ ଜଣ ଯୋଡ଼ିଙ୍କର ଗୋଟେ ସୁପର ଡୁପର ଫିଲ୍ମ ଆସିବାକୁ ଯାଉଛି ଓଲିଉଡରେ ଆଉ ଆପଣ ନିଶ୍ଚିନ୍ତ ଏହାର ମଜା ନେଇପାରିବେ ଆଉ ଦେଖିପାରିବେ। ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ଯୋଡ଼ି କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଅନୁଭବ ମହାନ୍ତି ଆଉ ଏଲିନା ସାମନ୍ତରାୟଙ୍କ ଯୋଡ଼ି ଭଲ ଲାଗେ କି ନାହିଁ? ଆପଣ ଏହି ଦୁଇ ଜଣଙ୍କୁ ପୁଣି ଥରେ ଗୋଟେ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି କି? ତେବେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.